ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ।
କାନ୍ଦୁଛନ୍ତି ହଂସିତା। କାନ୍ଦି କାନ୍ଦି ନିଜ ସ୍ୱାମୀଙ୍କ ପାଇଁ ଜାମିନ ଆବେଦନ କରିଲେ, କିନ୍ତୁ ଏପଟେ ସରକାରୀ ଓକିଲ ଅବଜେକ୍ସନ ଫାଇଲ କରିଦେଲେ। ହଁ ଆଜ୍ଞା, ହଂସିତା ଓର ବିଷ୍ଣୁପ୍ରିୟା ଚାନ୍ଦଙ୍କୁ ନେଇ ଅନେକ ଖବର ସାମ୍ନାକୁ ଆସିଲା, କିନ୍ତୁ ଏବେ ହଂସିତା କହିଲେ, ମୋର ସ୍ୱାମୀ ଜଣେ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଦେହ ଖରାପ ଅଛି, ମୁଁ ଜାମିନରେ ଯିବାକୁ ଚାହୁଁଛି, ତାଙ୍କ ଯତ୍ନ ନେବାକୁ ଚାହୁଁଛି। ତେବେ ଏହି ଜାମିନ ଆବେଦନ ଶୁଣାଣିକୁ ନେଇ ଆସନ୍ତା 8 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ତେବେ ଏବେ ଚର୍ଚ୍ଚା ହେଉଛି, ଗୋଟିଏ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଅଭିଯୋଗ ଅନୁସାରେ IT department ହଂସିତା ଆଉ ତାଙ୍କ ବିଜନେସ୍ ପାର୍ଟନର ଅନିଲଙ୍କୁ ଧରିଥିଲେ ଆଉ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରିଥିଲେ। ହେଲେ ଏ ଭିତରେ ଅନିଲକୁ ହଂସିତାଙ୍କ ସ୍ୱାମୀ କୁହାଯାଉଥିଲା, ଯାହାକି ଏବେ ନିଜେ ହଂସିତା କହିଛନ୍ତି, ମୋ ସ୍ୱାମୀ ହେଉଛନ୍ତି ସରୋଜ, ମୋର ଦୋଷ ନାହିଁ, ମୋତେ ଫସାଇ ଦିଆଯାଉଛି। ହାତ ଯୋଡ଼ି କହିଛନ୍ତି, ମୋତେ ବଦନାମ କର ନାହିଁ। ତେବେ ସତରେ ହଂସିତା ହାଇ ପ୍ରୋଫାଇଲ୍ ଠକେଇ କରିଛନ୍ତି ନା ତାଙ୍କୁ ଫସେଇ ଦିଆଯାଇଛି? କାରଣ ଏତେ ସମ୍ପତ୍ତି କୁଆଡ଼ୁ ଆସିଲା, ଏତେ ଦାମୀ ଗାଡ଼ି କୁଆଡ଼ୁ ଆସିଲା, ତାକୁ ନେଇ ହେଉଛି ଯାଞ୍ଚ ଆଉ ପ୍ରଶ୍ନ ବି ଉଠୁଛି। ହେଲେ ଏସବୁ ଭିତରେ ଆଉ ଗୋଟିଏ କଥା ବି ଚର୍ଚ୍ଚା ହେଉଛି ଯେ ହଂସିତାଙ୍କୁ ଆଉ ଫସାଇ ଦିଆଯାଉନି ତ? କାରଣ ବହୁ ଆଗରୁ ହଂସିତା ସେହି ଆପାର୍ଟମେଣ୍ଟରେ ରହୁଥିଲେ, ଦାମୀ ଗାଡ଼ି ବି ଚଢ଼ୁଥିଲେ। ଯଦି ଏହା ପୂର୍ବରୁ ଅନିଲ ଆଉ ହଂସିତା ମିଶି ଆହୁରି ଅନେକ ଠକେଇ କରିଛନ୍ତି, ତେବେ ପୂର୍ବରୁ ସେମାନଙ୍କ ନାଁରେ କାହିଁକି କୌଣସି ଅଭିଯୋଗ ସାମ୍ନାକୁ ଆସିନଥିଲା? ଯଦି ଆସିଥିଲା, ଲୋକଲୋଚନକୁ କାହିଁକି ଆସିନଥିଲା? ତେବେ କ'ଣ ହଂସିତା ସତରେ ଦୋଷୀ ନା ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ତାକୁ ନେଇ ହେଉଛି ଚର୍ଚ୍ଚା। ତେବେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ବି ହେଉଛି ଯେ ଯଦି ଏହା ଏକ ଷଡ଼ଯନ୍ତ୍ର, ତାହେଲେ ଏହା ପଛରେ ମୁଖ୍ୟ ଖଳନାୟକ କିଏ?
ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ, ଅପଡେଟ୍ ସିଡି ଆସିଲେ ସେ ମ୍ୟାଟର ଶୁଣାଣି ହେବ।
ଜାଣି ଶୁଣି ହଂସିତା ଓ ଅନିଲକୁ ଫସେଇ ଦିଆଯାଉନି ତ? ଯଦି ସେମାନେ ବର୍ଷ ବର୍ଷ ଧରି ଠକେଇ କରୁଥିଲେ ଆଉ ସେହି ଟଙ୍କାରେ ଯଦି ଅଏସ ଆରାମ କରୁଥିଲେ, ତାହେଲେ କେମିତି ଏପର୍ଯ୍ୟନ୍ତ କେହି ଜାଣିପାରୁନଥିଲେ? କାହିଁକି କେହି ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆହୁରି ଅଭିଯୋଗ କରିନଥିଲେ? ଯଦି କରିଥିଲେ, ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଆଉ କେମିତି ଗଣମାଧ୍ୟମ ସାମ୍ନାକୁ ଆଗରୁ ଆସିପାରିନଥିଲା? ଏସବୁକୁ ନେଇ ଏବେ ହେଉଛି ଅନେକ ଚର୍ଚ୍ଚା ଓ ଉଠୁଛି ଅନେକ ପ୍ରଶ୍ନ। ତେବେ ଏପଟେ ହଂସିତା ଓ ଅନିଲକୁ ଜେଲରେ ଜେରା କରିବା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ଆଉ ସେପଟେ ସ୍ୱାମୀର ଦେହ ଖରାପ ଅଛି, ତାଙ୍କ ଯତ୍ନ ନେବାକୁ ହଂସିତା ମଧ୍ୟ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 18 ତାରିଖରେ କ'ଣ ଆସୁଛି ମାନ୍ୟବର କୋର୍ଟଙ୍କ ରାୟ। Bureau report, Odisha Bhaskar.